ଆଉ ସମୟ ହେଇଗଲାଣି ପୁରା 1:30। ଆମ ସାବିତ୍ରୀ ମାନଙ୍କର ଅବସ୍ଥା ଖରାପ। ଏଠି ଅପେକ୍ଷା କରିକି ବ୍ରାହ୍ମଣକୁ, ଏପର୍ଯ୍ୟନ୍ତ ବ୍ରାହ୍ମଣ ଆସିବାର ନାହିଁ। ଘଣ୍ଟେ ହେଲା ଆସିକି ଆମ ସାବିତ୍ରୀ ମାନେ ଏଠି ଅପେକ୍ଷା କରିଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ଶୋଷ ଲାଗିଲାଣି, ସବୁଠାରୁ ବଡ଼ କଷ୍ଟ।
ଲକ୍ଷଣୀ ସୌଭାଗ୍ୟବତୀ ଓಂ ଶ୍ରୀସଦେ ଲକ୍ଷ୍ମୀ
ବାସ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ପ୍ରଥମତଃ ଆଜି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତରେ ମୋ ତରଫରୁ ସବୁ ସଧବା ନାରୀମାନଙ୍କୁ, ମୋର ସବୁ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଆପଣଙ୍କ ଶଙ୍ଖା ସିନ୍ଦୁରକୁ ସହାୟ ହୁଅନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଉ ମୁଁ ଦେଖ ରେଡ଼ି ହେଇଛି, ବେଶୀ କିଛି ରେଡ଼ି ହେଇନି, ବହୁତ ଜଲ୍ଦବାଜିରେ ରେଡ଼ି ହେଇଛି। ଟିକେ ଦୂରକୁ ଯିବାକୁ ପଡ଼ିବ ମୋତେ ପୂଜା କରିବା ପାଇଁ। ତ ମୁଁ ରେଡ଼ି ହେଇଗଲିଣି, ସବୁ ରେଡ଼ି କରିକି ମୁଁ ଯାଉଛି ପୂଜା କରିକି। ତା ପୂଜା ପାଖରେ ଦେଖାହେବ ସେଠି। ଚାଲ, ସବୁ ପୂଜା କରୁଛନ୍ତି, ସେଠି ଦେଖାହେବ, ତାପରେ ଆସିକି କଥାବାର୍ତ୍ତା ହେବା। ଦେଖ, ଗାଡ଼ି ଷ୍ଟାର୍ଟ କଲେଣି, ତ ଆମେ ଚାଲନ୍ତୁ ଯିବା ସିଧା ପୂଜା ପାଖକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରିବେ ସମସ୍ତେ ଆସିଯାଇଛନ୍ତି ଏଠି ପୂଜା ପାଖରେ। ଆଉ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି ପୂଜା କରିବା ପାଇଁ। ଏ ଦେଖନ୍ତୁ, ଏଠି ପୁରା ଏଇ ଯେଉଁ ଗାଁରେ ମୁଁ ରହୁଛି, ସେଇ ଗାଁ ପୁରା ଏଇ ଗାଁଟା ସାହିଟା ସାରା ନା? ହଁ, ତ ପୁରା ଏଇ ସାହିଟା ସାରା ଯେତିକି ମାନେ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ଏଇଠି ପୂଜା କରନ୍ତି। ଦେଖନ୍ତୁ, ଏଇ ଗଛ ତଳେ, ଏଇଟା ଜାମୁ ଗଛଟା, ବହୁତ ବଡ଼ ଗଛଟା ଗୋଟେ। ତ ଆକ୍ଚୁଆଲି ପୂଜାଟା ବରଗଛ ତଳେ ହେଇଥିଲା, ଆଉ ଯାହାର ସୁବିଧା। ହଁ, ଦେଖ, ବରଗଛ ଡାଳ ବି ଏଠି ଅଣା ହେଇଛି। ତ ଚାଲନ୍ତୁ, ରୁହନ୍ତୁ ଆଜି ଆମ ଭିଡ଼ିଓରେ, ଦେଖିପାରିବେ ଏଠି କେମିତି ପୂଜା ହୁଏ। ମୁଁ ବି ଫାର୍ଷ୍ଟ ଟାଇମ୍ ଏଠି ପୂଜା କରିବି, ଆଉ ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ପୂଜାର। ଦେଖ, ବହୁତ ସୁନ୍ଦର ଭାବରେ ସମସ୍ତେ ସଜେଇ ହେଇକି ଆସିଛନ୍ତି ଦେଖ। ତ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ ଆଜି। ସମସ୍ତେ ହେଲାଣି ନା? 1:30 ପାଖାପାଖି ହେଲାଣି ନା?
ହେଇଯାଇଥିବ କେଜାଣି।
ତ ଫ୍ରେଣ୍ଡ, ସେଠି ଦେଖିପାରିବ ସମସ୍ତଙ୍କର ଅବସ୍ଥା ଆମର ଏଠି ବହୁତ ଖରାପ। ଦେଖିପାରୁଛ, ସମସ୍ତଙ୍କୁ ଶୋଷ ଲାଗିଲାଣି ଆଉ ସମୟ ହେଇଗଲାଣି ପୁରା 1:30। ଆମ ସାବିତ୍ରୀ ମାନଙ୍କର ଅବସ୍ଥା ଖରାପ। ଏଠି ଅପେକ୍ଷା କରିକି ବ୍ରାହ୍ମଣକୁ, ଏପର୍ଯ୍ୟନ୍ତ ବ୍ରାହ୍ମଣ ଆସିବାର ନାହିଁ। ଘଣ୍ଟେ ହେଲା ଆସିକି ଆମ ସାବିତ୍ରୀ ମାନେ ଏଠି ଅପେକ୍ଷା କରିଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ଶୋଷ ଲାଗିଲାଣି, ସବୁଠାରୁ ବଡ଼ କଷ୍ଟ ଜିନିଷ, କାରଣ ବହୁତ ଖରା ହେଉଛି ଯେହେତୁ ଶୋଷ ଲାଗିବାଟା ସ୍ୱାଭାବିକ। କିନ୍ତୁ କୁହନ୍ତି ଗୋଟେ କ'ଣ ନିଷ୍ଠା ପର ଉପବାସ ରହିବ, ସେଥିପାଇଁ ନିଷ୍ଠା ଉପବାସ ଅଛି। କିନ୍ତୁ ଦେଖନ୍ତୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣମାନେ ବି କାହାକୁ କାହାକୁ ଏମିତିଆ ଅବସ୍ଥା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରାହ୍ମଣ ଆସିନି, କାହାର କାହାର ଅପେକ୍ଷା କରିଛନ୍ତି ଆଉ ଶୋଷ ଲାଗୁଛି, କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆମର ବି ସେଇ ପରିସ୍ଥିତି ବର୍ତ୍ତମାନ। ମୁଁ ଏକଦମ କେତେ ହଡ଼ବଡ଼ରେ ବାହାରିକି ଜଷ୍ଟ ମୁଁ ଏଠି ପୂଜା ସାରିଛି ଘରେ, ଆଉ ଫୋନ୍ କଲ, ଦୌଡ଼ିକି ଆସିବା। ଗୁନୁର କାମ ବି ଥିଲା ନା ସକାଳୁ ସକାଳୁ ଯା ଟିକେ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା, ଦେଖିବା କେତେବେଳେ ଏଠି ବ୍ରାହ୍ମଣ ଆସୁଛି, ତ ପୂଜା ଷ୍ଟାର୍ଟ ହେଉଛି। ମୁଁ ପୁଣି ଭିଡ଼ିଓଟା ଦେବି। ବର୍ତ୍ତମାନ ସମୟ ହେଇଗଲାଣି ପୁରା 1:30। ତ ଫ୍ରେଣ୍ଡସ୍, ଆସିଯାଇଛନ୍ତି ଆମର ବ୍ରାହ୍ମଣ ନନା। ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଏଠି ଯୁକ୍ତି ତର୍କ ଚାଲିଥିଲା, ଦେଖୁଥିବେ। ତ ଆରମ୍ଭ ହେବ ବର୍ତ୍ତମାନ ପୂଜା।
ଶୁକ୍ଲಂ ବରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦनं ଧ୍ୟାୟ ସମତେ ସକଳ କଲ୍ୟାଣ ପୁରୁଷୋତ୍ତମନିତ୍ୟं ପ୍ରଣାମି। ବିଷ୍ଣୁ ନାଗସୋଦର ଲକି ଗୋତ୍ର।
ସମସ୍ତଙ୍କର ନାଗସ୍ୟ।
ଯାତ୍ରୀ ନାମ କନ୍ୟା ଗ୍ରହ ପୀଡ଼ା ନିବାରଣ ପଞ୍ଚକରନ୍ତ ଲକ୍ଷ୍ମୀ ଗଣପତି ପୂଜା ପୂଜା ସାବିତ୍ରୀ ବ୍ରତ ସା ପୂଜା ସଂକଳ୍ପ ଅହଂ କରିଷ୍ୟେ କୁର୍ବୀୟ। ଓಂ ସଂକଳ୍ପିତ ସିଦ୍ଧି।
ସମସ୍ତଙ୍କର ଗୁଆ କାଢ। ଭିଡ଼ାଇ କୁହ ହେ ମହାରାଜ, ତୁମି କାଳଦର୍ଶୀ କିଏ ସେ ଅଟେ ସେ ଯୁବକ କିମତି କାରିଯିବ ନାରଦ କହିଲେ ବିଧାୟିତ ହେ ନାରଦ ଦେଇ ନଲ ଦେବତା ନାମ ରାଣୀ ତାଙ୍କ ନାମ ମାଳବିକା ରହିଲେ ରାଜ୍ୟରୁ ବିତାଡ଼ିତ ହେଲେ ପୁତ୍ରର ନାମ ସତ୍ୟବାନ ହେଲେ। ନହେଲେ ପ୍ରଣାମ ଉଦ୍ଦେଲି ମତେ ଦୋଷ ଅଧିକାର ଗଲା।
ଦିଅ, ଦେଇଦିଅ ତ।
ନଡ଼ିଆ ଗୁଡ଼ା ସବୁ ପାଣି ଏଠି ରହୁଛି, ହାଲକା ଯାଉଛି ନାଇଁ କି? ନହେଲେ ଭାସିଯିବ ପୁରା ଏରିଆ। ଆଉ ମୁଁ ଠିକ ଡାଉନ ଦେଉଛି ଏଟା। ଏଗୁଡ଼ା ମିଶିଗଲେ ଅସୁବିଧା। ଓಂ ଗର୍ଭଂ ତୁଳତନଂ ଗଜେନ୍ଦ୍ର ବନ୍ଦେ ଶୈଳସୁତାସୁତಂ ଭଜେ ସିଦ୍ଧପ୍ରଦୋ କାମଦଃ। ଏକଦନ୍ତଂ ମହାକାୟଂ କପିଳଂ ଗଜକର୍ଣ୍ଣକଂ ବିଘ୍ନରାଜୋ ନମୋ ନମଃ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ ରୂପै ଶ୍ରୀମତ୍ସାଣମୋ ଶାଣ ସର୍ୱକମୈଷା ଦୀପଂ ସ୍ୱାହା ଦୀପଂ ସ୍ୱାହା ଧୂପଭାତେ ପ୍ରତେ ଆଚମନ୍ୟଂ ସ୍ୱାହା ନମଃ। ସମସ୍ତେ ଏଇଠିକି ପଳେଇ ଆସ।
ଏଗୁଲା ପାଣିଟା ଢାଳ, କ୍ଷୀରଟା ଢାଳ। ଦୀପଟା ବୁଲେଇ ଦେ।
ଓମ୍ ଶ୍ରୀସଦେ ଲକ୍ଷ୍ମୀ ଈଶାଣ ସୌଭାଗ୍ୟବତୀ ଓମ୍ ଶ୍ରୀସଦେ ଲକ୍ଷ୍ମୀ ଈଶାଣ ସର୍ୱକମୈଷାଣ ଲକ୍ଷ୍ମୀ ସୌଭାଗ୍ୟବତୀ ଭବ। ହେଇଗଲା ଏଣିକି।
ସମ୍ପନ୍ନ ସାବିତ୍ରୀ ପୂଜା।
ମୋ ଗୋଡ଼କୁ ମୁଁ ପୁରା ଖୋଲିକି ରଖିଛି, ଯେତେ ଯୁଆଡ଼େ ପାରୁଛ ନେଇଯାଅ।
ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ହେଇଯାଇଛି। ଦେଖନ୍ତୁ, ସରିଲା ପୂଜା ପାଠ। ଏଥର ଆମେ ଯାଉଛୁ। ଆଉ ଏଇଠି କ'ଣ ଭୋଗ ଫୋଗ ହେଉଛି, ଛୁଆମାନେ ଖାଇବେ। ମୁଁ ଯେହେତୁ ଗୁନୁ ମାମାକୁ ଛାଡ଼ିକି ଆସିଛି, ଏଥର ଯାଉଛି ମୁଁ ଏବେ। ଦେଖନ୍ତୁ, ସରିଗଲା ପୂଜା ପାଠ।
ଥରେ ଦିଅ, ତୀର୍ଥ ଦିଅ। ଥରେ ଦେବ।
ତ ହ୍ୟାପି ସାବିତ୍ରୀ ବ୍ରତ। ଦେଖିଲେ, ଆମର ସାବିତ୍ରୀ ବ୍ରତ ହେଇଗଲା। ଆକ୍ଚୁଆଲି ବର୍ତ୍ତମାନ ଆମେ ମନ୍ଦିରରୁ ଆସିଲୁ। ଆଉ ମନ୍ଦିରରୁ ଆସିଲା ପରେ ଗୁଣଗୁଣ ବାପାଙ୍କୁ ଟିକେ ପୂଜା କଲି। ହେଇଗଲା ସାବିତ୍ରୀ ବ୍ରତ। ଆଉ ବହୁତ ଜୋର ଶୋଷ ଲାଗିଲାଣି, ପାଣି ପିଅ।
ପାଣି ଦିଅ।
ଲୋଟା ଦିଅ କ'ଣ।
ଗୋଟେ ଖାতে ପାরবে না, ସେ କାନ নাই ପାଣି ଦିଅ।
ଦିଅ, ପିଅ।
ଯେତିକି ଖାଇতে ପାରବ ଖାଅ।
ଦିଅ।
ଦିଅ, ଦିଅ, ଦିଅ।
ଏମିତି ଦିଅ।
ହେଲା।
ବାସ୍, ତ ମୋ ବ୍ରତ ଭାଙ୍ଗିଲା। ବାଜିଗଲାଣି 3ଟା 10 ମିନିଟ୍ ହେଇଗଲାଣି ନା? 3ଟା 10-15 ହେଇଗଲାଣି। ଆଜି ଏତେ ଖରା ଆଉ ପୁରା ଅବସ୍ଥା ଖରାପ ହେଇଯାଇଛି। ଆଉ ବ୍ରାହ୍ମଣ ଆକ୍ଚୁଆଲି ଆମେ ଲେଟ୍ କରିଦେଲା ଆସିବାଟା, 2ଟା ବେଳେ ପୁରା ବ୍ରାହ୍ମଣ ଆସିଛି।
ତ ଦେଖିଲେ, ବହୁତ ଲୋକ ଗୁନଗୁନ ବାପାଙ୍କୁ ଖୋଜୁଥିଲେ। ଦେଖନ୍ତୁ, ଆଜି ସାବିତ୍ରୀ ବ୍ରତର ସତ୍ୟବାନଙ୍କୁ ସମସ୍ତେ ଦେଖନ୍ତୁ। ସମସ୍ତେ କୁହନ୍ତି ଗୁନଗୁନ ବାପା କ'ଣ ପାଇଁ ଭିଡ଼ିଓରେ ଆସନ୍ତିନି, ଗୁନଗୁନ ବାପା କ'ଣ ପାଇଁ ଭିଡ଼ିଓରେ ଆସନ୍ତିନି। ତ ଦେଖନ୍ତୁ, ଆଜି ସାବିତ୍ରୀ ବ୍ରତର ମୋ ସତ୍ୟବାନଙ୍କୁ ସମସ୍ତେ ଦେଖିଲେ, ଠିକ୍। ତ ହ୍ୟାପି ସାବିତ୍ରୀ ବ୍ରତ ତ ସମସ୍ତଙ୍କୁ। ତ ଏଥର ଯିବା, ଗୁନୁ ମାମା ବି ମୋର ଖାଇନି, ମୁଁ ଯାଉଛି ଖୁଆଇବି, ଲେଟ୍ ହେଇଗଲାଣି। ତ ରହୁଛି, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ହ୍ୟାପି ସାବିତ୍ରୀ ବ୍ରତ ପୁଣି ଥରେ କୁହ ସମସ୍ତଙ୍କୁ ଆମ ତରଫରୁ। ହାପି ହାପି ସାବିତ୍ରୀ ବ୍ରତ।
ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ସାବିତ୍ରୀ ବ୍ରତ। ବାଏ।
ଆମ ଦିଦି, ଆମ ସୁମିତ୍ରା, ସମସ୍ତେ କୁହ, ସବୁ ସଧବା ନାରୀମାନଙ୍କୁ ଆଜି ଆମ ପରିବାର ତରଫରୁ
ପରିବାର ତରଫରୁ
ଶୁଭ ସାବିତ୍ରୀ।
ସାବିତ୍ରୀ, ହ୍ୟାପି ସାବିତ୍ରୀ।
ହ୍ୟାପି ସାବିତ୍ରୀ।